ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ଘଣ୍ଟେଶ୍ୱରୀ। ବଡ଼ମାନକେ ମୋର ନମସ୍କାର, ସାନମାନକେ ମୋର ସ୍ନେହ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲ୍ ଥିବେ ଆଉ ଆମେ ସମସ୍ତେ ଭଲ୍ ଅଛୁ। ଆମର୍ ଭିଡ଼ିଓକେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଉ ଇଟା ହେଇଗଲାନ, ଆଜି ହଉଛେ ସୋମବାର। ତ ଏଇଟା ଆମେ ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ଆଉ ପୂଜା ପାଠ ସବୁ ସରିଲାନ, ନାସ୍ତା ପତର ନୂଆ ବନେ। ତ ଆମର ଟିକେ ବାଦଲିଆ ବି କରୁଛେ, କାଲି ତ ପାନି ବି ବର୍ଷିଲା, ଆଜ ଟିକେ ଟିକେ ଥଣ୍ଡା ବି ଲାଗୁଛେ। ଏଇଟା ଲାଗି ରହିଛେ ନ ବର୍ଷା ଖରା ଦୁଇଟା ହଉଛେ। ତ ଏଇଟା ମୁଇଁ ଭିଡ଼ିଓଟା ଷ୍ଟାର୍ଟ କଲି। ଆଉ ନାସ୍ତା ବି ବନାମି, ବୋଲଛେ ସୁଜିର ଉପମା, ଯେନ୍ତାକି ଏଟା ସିଦିନେ ସବୁ ତୁନ୍ ଶାଗ୍ ସବୁ ମିଲୁଛେ, ତ ସବୁ ମିକ୍ସ ଗୁଟେ କରି କରି ସୁଜିର ଉପମା ବନାମି ବୋଲୁଛେ। ଆଉ ସବୁବେଳେ ତ ସାଧାର ବି ଆପଣମାନକେ ଦେଖିଛେ, ଆପଣମାନେ ଦେଖିଛନ୍ ବି। ତ ସୁଜିର ଉପମା ବନାମି। ଆଉ ଆଜକା ନୂଆ କରି ଆଚାର ବି ବନାମି ବୋଲୁଛନ୍। ସେଟା ମା ବନାବେ, ମୁଇଁ ନି ବନାଏ, ମା ଆଜ୍ ବନାବେ। କାଁ ଶୀତ ଦିନ ଯେନ୍ ମୂଲା, ଗାଜର, ଏଟା ମିର୍ଚା ମୁର୍ଚି ଦେଇକରି ମିର୍ଚା ଆଚାର ବନାମୁ। ତ ସବୁ ନାସ୍ତା ପତ୍ର ବନେଇ ସାରିଲେ ମୁଇଁ ସବୁ କର୍ମି। ଆଉ ଏଖେନ୍ ସମସ୍ତେ ଘରେ ଅଛନ୍, ପୂଜା ବି ବାପା ମା କରୁଛନ୍। ଆଉ ସେନୁ ତାମାନେ ଦୁକାନ ଯାଇଛନ୍, ଦୁକାନୁ ଆଇଲେ ନାସ୍ତା ପତ୍ର ଖାଇବେ। ସେନୁ ନିଜ ନିଜର କାମ ତ ସଭେ ଲାଗବେ। ମୁଇଁ ବି ନା ବନାମି, ରନ୍ଧାବଢ଼ା ବି କର୍ମି। ଆଉ ଚାଲୁ ସେନୁ ମୁଇଁ କର୍ସି, ଫିର୍ ଆପଣମାନଙ୍କ ଫିର୍ କଥା ହେମା। ତ ଏଇଟା ନାସ୍ତା ବନାବାର୍ ଲାଗି ସିମଲା ମିର୍ଚ କାଟିଛେ, ଗାଜର, ଫୁଲକୋବି, ମଟର, ଏଇଟା ସବୁ ମିକ୍ସ ବନେଇ କରି ମାନେ ଦେଇକରି ଉପମା ବନାମି। ଏଇଟା ବାଦାମ, ବିରି ଦାଲ, ମୁଗ ଦାଲ ସବୁ ଦେଇକରି ଏଇଟା ସୁଜିକେ ବି ବହରେଇ ଦେଇଛେଁ। ସୁଜିକେ ପହେଲା ଭାଜି ଦେମି। ଏଇଟା କଢ଼େଇଟା ବସେଇଦେଲି ନ ଗରମ କରବାର୍ ଲାଗି। ଏଇଟା ତେଲ ଟିକେ ଦେଇକରି ସୁଜିକେ ଟିକେ ଲାଲ ହେବାର୍ ତ ଭାଜମି। ଆଗ ସୁଜିକେ ଭାଜି ଦେସି, ପଛେ ଫିର୍ ତୁନ୍ ଶାଗ୍ ମାନେ ଦେମି। ତ ଏଇଟା ସୁଜିକେ ଭାଜି ଦେସି। ତ ଏଇଟା ସୁଜିଟା ବି ଟିକେ ହେଇଗଲାନ। ଆଉ ବେଲେ ଏଇଟା ମୁଇଁ ଜିରା ଆଉ ଶୁଖା ମିର୍ଚା କରିକି ଫୁଟନା ଦେଇଛେଁ। ଆଉ ସବୁ ଗୁଟେ ଗୁଟେ କରି ଯାହା ଯାହା କାଟିଛେଁ ସବୁ ଦେମି। ଏଥି ପିଆଜ ବି ଦେମି, ସବୁ କାଟି କୁଟାକି ରେଡ଼ି କରି ରଖିଛେଁ। ତ ଏଇଟା ଏନ୍ତା ଉପମା ସାଦା ବି ବନାସନ୍। ତ ଆମେ ତ ସାଦା ତ ବହୁତ ଆପଣମାନକେ ବି ଦେଖିଛନ୍ ବି। ତ ଆଜ୍ ଏଇଟା ସବୁ ତୁନ୍ ଶାଗ୍ ମିଶେଇ କରି ଗୁଟେ ଉପମା ବନାମା, ଭଲ୍ ଲାଗ୍ସି। ତ ଦେଖୁନ୍, ବିରି ଦାଇଲ୍କେ ଦେଇଦେଲି। ଆଉ ମୁଗ୍ ଦାଇଲ୍ଟା ଭାଜିଥିତି ଯେ ସେଟା ଭାଜଲା ମୁଗ୍ ଦାଇଲ୍ ଦେମି, ଅଛି ଘରେ, ତ ନେଇ ଭାଜିନ ମୁଗ୍ ଦାଇଲ୍ଟା। ଆଉ ଏଇଟା ଦେଖୁନ୍, ବାଦାମ ବି ଦେଇଦେଲି, ବାଦାମଟା ଟିକେ ଲାଲ ହେବା ଯେନ୍ତା ଭାଜ୍ସି। ଆଉ ତାର୍ ବାଦ ଏଇଟା ପିଆଜ ଦେଇଦେମା, କଞ୍ଚା ମିର୍ଚା, ପିଆଜ ଗୋଟେ କାଟିଛେଁ, ବଡ଼ଟା ଗୋଟେ। ଏଇଟା ଟିକେ ଅଧା ଅଧା ହେବା କି ଯାହା ଯାହା ତୁନ୍ ଶାଗ୍ ସବୁ କାଟିଛେଁ ଦେମି। ଏଇଟା ଲଇସିଙ୍ଗା ପତର ଦେଇଦେଲି। ଏଇଟା ଟିକେ ଟିକେ ଭାଜମା। ଏଇଟା ସବୁକେ ବହରେଇ ଦେଇଛେଁ। ଯେନ୍ଟା ମାନେ ଟିକେ ଜଲ୍ଦି ଜଲ୍ଦି ହେବା, ଫୁଲକୋବିଟା ଟିକେ ଟାନ୍ ଜିନିଷ୍ ବୋଲିକରି ଏଇଟା ଆଗୁ ଦେମି, ତାର୍ ବାଦ ଗାଜର ଦେମି। ତ ଫୁଲକୋବିଟା ହେନ୍ତେ ଟିକେ ସିଝବା ବେଲେ ଯେ ଭଲ୍ ଲାଗ୍ସି, ନାହେଲେ ଭଲ୍ ନାଇଁ ଲାଗେ। ଟାନ୍ ଜିନିଷ୍ ମାନେ ଆଗୁ ଦେଇ ପଡ଼ବା। ଏଇଟା ଗାଜରକେ ଦେଇଦେଲି, ତାର୍ ବାଦ କ୍ୟାପ୍ସିକମ୍ ଦେଇଦେମି। ଆଉ ସବୁକେ ଟିକେ ଟିକେ କରି ଭାଜିଦେମା, ଜହ ନି ଭାଜୁ। ଆଉ ହେନ୍ତେ ତ ଏଥି ପାଏନ୍ ଦେମି, ସେଟା ସିଝବା। ଆଉ ଫୁଟଲେ ସେନୁ ସୁଜିକେ ଦେମି, ଏଥି ହଲ୍ଦି ଟିକେ ବି ଦେମି, ସବୁକେ ଟିକେ ଟିକେ ଭାଜ୍ମି। ଆଉ ଏନ୍ତା ଶୀତ୍ ଦିନେ ଏଇ ସବୁ ଜିନିଷ୍ ମିଲ୍ସି, ତ ଏଇ ସବୁ ଜିନିଷ୍ ବନେଇକି ଭଲ୍ ଲାଗ୍ସି। ଆଉ ସବୁବେଲେ ନୂଆ ଭଲ୍ ଭଲ୍ ଜିନିଷ୍, ନୂଆ ନୂଆ ଜିନିଷ୍ ବନେଇକରି ଖାଇବେ ତ ସେଟା ଭଲ୍ ଲାଗ୍ସି, ସମସ୍ତେ ପସନ୍ଦ ବି କରସନ୍। ତ ଆଜ୍ ମୁଇଁ ଏଇଟାକେ ବନାସି କହିଲି। ଆଉ ସବୁ ସାମାନ ବି ଘରେ ଥିଲା, ଆଉ ସବୁ ସାମାନ ଥିଲେ ଭଲ୍ ଲାଗ୍ସି। ଏଇଟା ସବୁ ଟିକେ ଟିକେ ହେଇଗଲା ବେଲେ ଚନାକେ ଦେଇଦେମି। ଆଉ ଏଥି ଟମାଟର ଗୁଟେ ଦେମି, କାଏଁଯେ କି ଟମାଟର ଗୁଟେ ଦେଲେ ବି ସେଟା ଭଲ୍ ଲାଗ୍ବା, ଗୁଟେ ଅଲଗା ଫ୍ଲେଭର୍ ଆଏବା। ସେନୁ ଏଥି ହଲ୍ଦି ଟିକେ ବି ଦେମା, ଯେନ୍ଟାକି କଲର୍ ଆଏବା ସୁଜିର, ଭଲ୍ ଦିସ୍ବା। ଉପମା ଥି ତ ହଲ୍ଦି ଟିକେ ବି ଦେସନ୍, ମିର୍ଚା ପାଉଡ଼ର ବି ଯିଏ ଯେନ୍ତା ଦେସନ୍, ତ ମୁଇଁ ମିର୍ଚା ପାଉଡ଼ର ନାଇଁ ଦିଏନ, କାଏଁଯେ କି କଞ୍ଚା ମିର୍ଚା କାଟିକରି ଦେଇଛେଁ, ଜହ ରାଗ ହେଲେ ବି ଭଲ୍ ନାଇଁ ଲାଗେ। ଆଉ ଏଇଟା ଦେଖୁନ୍, ହଲ୍ଦି ଦେଇଦେଲି। ଆଉ ଏଇଟା ମୁଇଁ ପାଏନ୍କେ ଦେଇ ଦଉଛେଁ ଫୁଟାବାର୍ ଲାଗି। ଆଉ ଯେତେ କରି ହେବା ନୁନ୍ଟା ବତରେ ଦେମି, ଯେତେ ପାଏନ୍ ଦେଇଛେଁ ମାନେ ଯେତେ ସୁଜିରେ ଲାଗ୍ବା। ଆଉ ଆଗରୁ ନୁନ୍ଟା ଦେଇଥିଲେ ଜନା ନି ପଡ଼ିତା, କାଏଁଯେ କି ନୁନ୍ ହେଇଯାଇଥିତା। ତ ନୁନ୍ ହେଲେ ତ କେନ୍ସି ଜିନିଷ୍ ବି ଖାଇ ନି ହୁଏ, ସେଟା ଲଗେଇ କରି ପଛେ ଖାଇବେ। ଆଉ ନୁନ୍ଟା ଜହ ହେଇଗଲେ ଭଲ୍ ନି ଲାଗେ। ତ ଦେଖୁନ୍, ପାଏନ୍ଟା ବି ଫୁଟିଗଲାନ। ଆଉ ଯେନ୍ ଭାଜିଥିଲି ସୁଜିଟା ଏଛେନ୍ ଦେଇଦେମି। ଆଉ ଟିକେ ଟିକେ କରି ଲାଲ୍ କରି ଭାଜିଛେଁ ସୁଜିଟା, ଯେନ୍ତା ଭାଜସନ୍। ଆଉ ଏଖେନ୍ ଦେଇଦେମା, ଏଇଟା ହେଇଯିବା।
ତ ଏଇଟା ମୁଇଁ ସିଆଡ଼େ ଚାହା ବି ମଡ଼େଇଛେଁ, ଆଉ ଲାଲ୍ ଚାହା, ଆଉ କିନ୍ତୁ ଅଦା ବାଲା ଚାହା ଶୀତ୍ ଦିନେ ଭଲ୍ ଲାଗ୍ସି। ତ ଏଇଟା ଚାହା ଥି ଖାଇମୁ। ଚଟନି ବି ବନାସନ୍ ଏଥି, ଟମାଟର ଚଟନି। ତ ମୁଇଁ ଅଲଗା ସୁଜି ବନାମି ବେଲେ ଟମାଟର ଚଟନି ବନାସି, ତ ମୁଇଁ ନି ବନେଇନ ଆଜକା। ଇଟା ସବୁ ତୁନ୍ ଶାଗ୍ ମିଶେଇ କରି କରୁଛେଁ ଉପମା ଲେଖେ ବେଲେ ଏଥି ଟମାଟର ବି ଦେଇଛେଁ, ତ ନାଇଁ ବନେଇନ କହିଲି, ଆଉ ନି ବନେଇନ। ଯେ ଆପଣମାନେ ଯଦି ବନେଇବେ ତ ଟମାଟର ଚଟନି ବନେଇ କରି ଖାଇପାରବେ, ଯିଏ ଯେନ୍ତା। ଏଇଟା ଚାହା ଥି ଆମେ ଖାଇମୁ ବୋଲେ ଏଇଟା ମୁଇଁ ଚାହା ଥି କରିଦେଲି। ଏଇଟା ଦେଖୁନ୍, ଧନିଆ ପତର ଦେଇଦେଲି। ଧନିଆ ପତର ଦେଲେ ତ ଅଲଗା ଟେଷ୍ଟ ସବୁ ଏଖେନକା, ଏଥିର୍ ଗୁଟେ ଅଲଗା ମଜା ଆଏସି। ତ ଦେଖୁନ୍, ସୁଜିଟା ଉପମାଟା ବି ହେଇଗଲାନ, ବଢ଼ିଆ ସେ ହେଇଥିଲା ବି ଆଉ ମସ୍ତ ଲାଗୁଥିଲା ବି। ଆଉ ଏଇଟା ବାପା ଆଉ ଆସିଲେନ, ସାଇଲେନ ତାଙ୍କର କାମ ପୂଜା ପାଠ, ଦୋକାନରୁ ବି ଆଇଲେନ ବେଲେ ବଢ଼େଇ ଦଉଛେ ମୁଇଁ, ପୁରା ଗରମ ଗରମ ଅଛେ ଆଉ ମସ୍ତ ଲାଗୁଥିଲା ବି। ଆପଣମାନେ ବନେଇକରି ଖାଇ ଦେଖିବେ। ଆଉ ଏଇ ଭିଡ଼ିଓଟା ସୋମବାର ଦିନରେ, ଆମେ ଏଇଟା ଗୁରୁବାର ଦିନ ଭଏସଟା ଦଉଛେ, ଆଉ ନି କରିଥିନ, ଏଇଟା ଆଜ୍ ଛାଡ଼ମି ଭିଡ଼ିଓଟା। ତ ଏଇଟା ନାସ୍ତା ଦେଇଛେଁ ଖାଇବାର୍ ଲାଗି, ଯେନ୍ ସୁଜି ଉପମା ଏଇଟା ଖାଉଛନ୍। ତାମାନେ ଖାଇସାରିଲେ ଆମେ ଖାଇମୁ। ଦୋକାନ ବି ଆସିଥିଲେ, ଆଉ ଏଇଟା ବାପା ବି ପୂଜାପୂଜି କରିସାରିଥିଲେ। ଆଉ ଏଇଟା ମିକ୍ସଚର୍ ଟିକେ ଟିକେ ଦଉଛନ୍, ମିକ୍ସଚର୍ ଟିକେ ନି ଖାଇଲେ ନି ଚଲେ, ଏଇଟା ଖାଉଛନ୍ ମିକ୍ସଚର୍। ଏଇଟା ଚାହା ପାନି ପିଇ ସାରିଲୁ। ଆଉ ଏଇଟା ଆଚାର ବନାବାର୍ ଲାଗି ଯେନ୍ ମୁଇଁ କହୁଥିଲି ଆପଣମାନକେ, ଏଇଟା ଗାଜର, ମୂଲା, କଞ୍ଚା ମିର୍ଚା, ଲେମ୍ବୁ କରି ଆଚାର ବନାଲେ, ଶୀତଦିନିଆ ଆଚାର ବନାସୁଁ, ଏଇଟା ସବୁ ବର୍ଷ ବନାସୁଁ। ତ ଏଇଟା ମା କାଟୁଛନ୍, ଆମେ ରନ୍ଧା ବଢ଼ା କର୍ମି। ବାପା ବି ଅଛନ୍, ବାପା ବି ଅଧା କାଟି କୁଟା ଲାଗୁଛନ୍। ଏଇଟା ବନେଇ ବୁନା ସାରିଲେ ଯେ ରନ୍ଧା ବଢ଼ାଟା କର୍ମି। ଏଇଟା ସବୁ କାମଟା ସରିଯିବ। ଖରାଟା ବି ଟିକେ ଦଉଛି, ନାହେଲେ ତ ହେନ୍ତେ ତ ବାଦଲିଆ ଖରା, ବର୍ଷା ତ ଲାଗି ରହିଛେ, ସବୁବେଲେ ହଉଛେ। ତ ଏଇଟା ବନେଇ ପକାମୁ। ଆଉ ଏଖେନ୍ ଶୀତ୍ ଦିନିଆ ସବୁ ତୁନ୍ ଶାଗ୍ ମିଲବା। ଏଇଟା ଦେଖୁନ୍, ବଜାରରୁ ଆଣିଥିଲେ ପାଲକ୍ ଶାଗ୍, ଏଟାକେ ରାନ୍ଧମି ଆଜକା। ଆଉ ଏଇଟା କାଟି କୁଟା ସାରିଲେ ତାର ମସଲା ମୁସଲିଟା ବନାମି, ଶାଗ୍କେ ବାଛି ଦେସି। ଆଉ ଏଇଟା ଦେଖୁନ୍, ସବୁକେ କାଟି କୁଟା ସାରିଦେଲେ ନ ମା। ଏଇଟା ଲେମ୍ବୁଟା ବି ଦଉଛନ୍। ଆଉ ଲେମ୍ବୁଟା ଏନ୍ତା ହିଁ କାଟବେ, ଏନ୍ତା କାଟଲେ କାଏଁ କି ତାର ରସଟା ନାହେଲେ ଗୋଲ କରି କାଟବେ, ରସଟା ବାହାରି ଯାଏସି, ତ ତାର ଲମ୍ବା କାଟବେ ତ ଠିକ୍ ହେସି। ଆଉ ଲେମ୍ବୁଟା ବି ଏଥି ବଢ଼ିଆ ସେ ହେଇଯିବା, ଏଥି ଲେମ୍ବୁ ବି ଚିପୁ। ତ ଲେମ୍ବୁଟା ଜହ ନାଇଁ ଦେବା, ଅଧା ଚିପା ହେବା ବୋଲିକରି। ଏଇଟା ମୁଢ଼ି ଥି ଖାଇବେ କି ଭାତ ଥି ଖାଇବେ, ଏଇଟା ବଢ଼ିଆ ଲାଗ୍ସି। ଦାଏଲ୍ ଭାତ ଥି ଆଚାର ଟିକେ ହେଲେ ବି ମସ୍ତ ଲାଗ୍ସି ଖାଇକେ। ଏଇଟା ଆଉ ଗୁଟେ ଆଚାର ବନାମୁ। ଏଇଟା ମୋଟା ମୋଟା ଦେଖୁନ୍ ଅଛେ ମିର୍ଚାଟା ବେଲେ ଏଇଟା ଏଥି ଭରି କରି ବନାମୁ। ଏଇଟା ମା ବେଶୀ ନି ବନାବା, ଚାର୍ ପାଞ୍ଚଟା ବନଉଛନ୍, ନୂଆ କରି ଏଇଟା ଶିଖିକରି ବନଉଛନ୍। ଏ ଯେନ୍ ଆଉ ଗୁଟେ ଆଚାରଟା ଏଇଟା ସବୁବେଲେ ବନାସୁଁ। ଦେଖୁନ୍, ଏଇଟା ହଲ୍ଦି ଦେଇଦେଲେ ଆଉ ଭଲ୍ କରି ସବୁଆଡ଼େ ମିକ୍ସ କରିଦଉଛନ୍। ଆଉ ଏଥି ସୁର୍ଷୋ ବଟା ଟିକେ ବି ଦେମି। ସୁର୍ଷୋ ବଟା ବେଲେ ଖାଲି ଶୁଖା ସୁର୍ଷୋକେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛେ ମୁଇଁ। ଏଇଟା ସୁର୍ଷୋ ଟିକେ ଦେଲେ ଭଲ୍ ଲାଗ୍ସି। ଆଉ ଏଥି ସୁର୍ଷୋ ତେଲ୍ ଦେମା। ଏଇଟା ସବୁକେ ମିଶାବେ। ଏଥି ମସଲା ବୋଲେ ଜିରା, ଧନିଆ ହେଲା, ମିର୍ଚା ପାଉଡ଼ର ହେଲା, ନୁନ୍ ଯେତିକି ଲାଗ୍ବା। ନୁନ୍ ତ ସବୁ ଜିନିଷ୍ କମନ୍, ଏଇଟା ସବୁଥି ଲଗାମା। ତ ଏଇଟା ଦେଖୁନ୍, ସବୁକେ ମିକ୍ସ କରି ଆଉ ଭଲ୍ କରି ମିକ୍ସ କରବେ। ଭଲ୍ କରି ମିକ୍ସ ନି ହେଲେ ଭଲ୍ ନି ଲାଗେ। ତ ଏଇଟା ଦେଇ ଦଉଛନ୍ ଜିରା ପାଉଡ଼ର। ଏଇଟା ମୁଇଁ ଭିଡ଼ିଓଟା କରୁଛେଁ, ତାପରେ ଏଇଟା ସବୁ କରୁଛନ୍, ବାପା ବି ବସିଛନ୍। ଏଇଟା ଖରାତେ ଦେଇଦେମୁ, ଏଠେ ମଡ଼େଇଦେମୁ। ତ ଏଇଟା ସବୁଆଡ଼େ ଭଲ୍ କରି ମିକ୍ସ କରିଦେଲେ। ଏଇଟା ନୁନ୍ ଦେଖୁନ୍ କେତେ ଲାଗ୍ବା ଆଚାର୍ ଥି। ଆଉ ଏଇଟା ଦେଇଦେବେ ଖରାଥି, ଆଉ ତାର୍ ବାଦ ହେଇସାରିଲେ ଫିର୍ ଆଉ ଟିକେ ତେଲ୍ ଦେଇଦେବେ ବେଲେ ବଢ଼ିଆ ହେସି ଆଚାରଟା। ଯେତେ ତାର୍ ତେଲ୍ ଉପଲି କରି ରହୁଥିବା, ଆଚାର ବହୁତ ଦିନ ବି ଲାଷ୍ଟିଂ କରସି ଆଉ ବହୁତ ଦିନ ଯାଏସି। ତ ଏଇଟା ଏତେ ନ ବନେଇଛୁଁ, ଆଉ ଖରାଥି ବି ଦିଆହେବା। ଏଇଟା ଦେଖୁନ୍, ଲେମ୍ବୁ ଜହ ନି ଚିପି, ଦୁଇଟା ନ ଲେମ୍ବୁ ଚିପଲୁ। ଏଖେନ୍ ସୁର୍ଷୋ ତେଲ୍ ଦେଇକରି ଏଇଟା ସବୁଆଡ଼େ ମିକ୍ସ କରିଦେମା। ଦେଖୁଥିବେ ତ ସୁର୍ଷୋ ତେଲ୍। ଆଉ ତେଲ୍ଟା ଏଛେନ୍ କମ୍ ଦେମି, କାହିଁକି ଫିର୍ ପଛେ ଫିର୍ ତେଲ୍ ଦେମି, ସେ ଟିକେ ଇଏ କରି କରି ତେଲ୍ଟା ତ ପଛେ ଦେଲେ ବି ଭଲ୍ ହେସି। ଆଉ ଏଇଟା ଯେତେ କର୍ ଖପା ସେତେ କର୍ ତେଲ୍ ଲାଗ୍ବା। ତ ହେଇଗଲା ମିକ୍ସ। ଆଉ ଗୁଟେ ଆଚାର ଏଇଟା ଫିର୍ ମିକ୍ସ କର୍ମା। ବଢ଼ିଆ ସେ ମିଶି ଯାଇଛେ, ଦେଖୁଥିବେ ତ ଆପଣମାନେ, ବଢ଼ିଆ ଦିଶୁଛେ ବି ଆଉ ବଢ଼ିଆ ଲାଗ୍ସି, ବନେଇକରି ଖାଇ ଦେଖିବେ। ଏଇଟା ଆଉ ଗୁଟେ ଆଚାର ଲାଗି ଏଇଟା ଲେମ୍ବୁ ଚିପି ଦେଲେ, ଗୁଟେ ଟିକେ ବାଗିର୍ ବନାମୁ। ଏଇଟା ଦେଇଦେଲେ ସୁର୍ଷୋ ବଟା ଯେନ୍ଟା ବାଟିଥିଲି, ଏଇଟା ସୁର୍ଷୋ ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲି, ହଲ୍ଦି ଏଥି ଯେନ୍ତା ମିକ୍ସ କରି ସବୁ, ଏଇଟା ଜିରା ପାଉଡ଼ର। ଆଉ ଏଖେନ୍ ଶୀତ୍ ଦିନେ ଏସବୁ ଜିନିଷ୍ ମାନେ ମିଲସି, ଇ ଆଚାର ମାନେ ଏଖେନ୍ ବନାସନ୍ ସମସ୍ତେ। ଆଉ ଶୀତ୍ ଦିନିଆ ତ କେନ୍ ତୁନ୍ ଶାଗ୍ ଖାଇବେ, ସକରର୍ ଘରେ ତୁନ୍ ଶାଗ୍ ମାନେ।
ତ ମୂଲା ଗାଜରଟା ଶୀତ୍ ଦିନେ ଭଲ୍ ମିଲ୍ସି। ତ ମୂଲା ଗାଜରର ଆଚାର୍ ଖରା ମାସେ ବନାସୁଁ, ହେନ୍ତି ଆମ୍ର ଆଚାର୍। ତ ଏଇଟା ସବୁକେ ମିକ୍ସ କରିଦେବେ। ଆଉ ଯେନ୍ ମିର୍ଚା ଯେନ୍ କଟା ହେଇଛେ, ତାର୍ ବିହନ ଅଲଗା କରି ଏଇଟା ମୋଟା ମୋଟା ମିର୍ଚା ଦେବେ, ଏଇଟା ଭରିଦେବେ। ଏଇଟା ପୁରଦିଆ ମିର୍ଚା ଆଚାର୍। ଏଇଟା ବେଶୀ ନାଇଁ ବନେ, ଏଇଟା ମାସେ କି 2 ମାସ ଖାଇକରି ସରିଯିବା ଏଇଟା। ଏଇଟା ଟିକେ ବେଗରେ ବନେଇଥିଲୁ। ଏଇଟା ଦେଖୁନ୍, ଯେନ୍ ଥି ରଖାଯିବା ଯେନ୍ ଆଚାରଟା, ମିକ୍ସ ଆଚାରଟା ବନା ହେଇଛେ, ଏଥି ତେଲ ଦେଇଦେଲି ମା। ଏଇଟା ଭରିଦେବେ ଏଥି କାଚର ଡବା ଏ, ତାର ଉପରେ କପଡ଼ାଟେ ବାନ୍ଧିଦେମା। ଆଉ ଆଚାର ତ କପଡ଼ା ଗୋଟେ ବାନ୍ଧି ଦେସୁଁ, ସେଟା ଖରାତି ରହେବା, ଯେତେ କପା ଯେତେ ଖରା ବାଜବା ହେତେ ଭଲ୍ ହେସି। ଆଉ ଆଚାର ହେଲା, ବରି ହେଲା, ଏଇଟା ସବୁବେଳେ ଟିକେ ଟିକେ ଖରାତି ବଜଉଥିଲେ ସେଟା ବହୁତ ଦିନ ବି ଯାଏସି। ଆଉ ହେନ୍ତା କର୍ସି ମୁଇଁ, ଯେନ୍ସି ଜିନିଷ୍ ହେଲା ଟିକେ ଖରା ଦେଲେ ଏଇଟା ରଖ, ଏଇଟା ଟିକେ ଟିକେ ଖରା ଦେଖି ଦଉସି। ବରିଟା ନୂଆ ବନାଏ, ବରିଟା ବନାମି। ଏଇଟା ଦେଖୁନ୍, ଆଉ ଗୋଟେ ଆଚାରଟା ବି ଏଇଟା ହେଇଗଲା। ସବୁ ଆଚାର ଉଚୁରି ବନେଇ ସାରିଲା, ସାଫ ସୁତର କର୍ମି ଆଉ ସବୁ ରନ୍ଧା ବଢ଼ା କର୍ମି। ଲେଟ୍ ବି ହେଇଯାଇଥିଲାନ, ଲେଟ୍ ବେଲେ ହେନ୍ତି 12 ବାଜି ଯାଇଥିଲାନ। ମୁଇଁ କିଛି ନାଇଁ କରିଥିଲି, ଏଇଟା ସବୁ ମାନେ ବନଉଥିଲୁ ବେଲେ। ଏଇଟା କପଡ଼ା, ଧୋତି କପଡ଼ା, ଯେନେ ପତଲା କପଡ଼ା ବାନ୍ଧିଦେମା। ଏଇଟା ବାପା ଉପରେ ଦେଇଦେବେ। ଆଉ ଟିକେ ଟିକେ ମୁଇଁ ଖରାଥି ଟିକେ ଟିକେ ବଜଉ ଯାଉଥିମା ଯେତେ ଦିନ ହେବା। ଆଚାର ବନା ସଇଲା, ଏଇଟା ଖରାଥି ଦେଇଦେମା। ଆଉ ରନ୍ଧା ବଢ଼ା କର୍ସି, ଲେଟ୍ ବି ହେଇଗଲାନ। ବୋଲେ ପାଲକ୍ ଶାଗ ତ ବାଛିଛେଁ, ଆଉ ବାଇଗଣ ଭର୍ତ୍ତା ଟିକେ କର୍ମି, ମଟର ଗାଜର ସବୁ ମିକ୍ସ କରି କରି ଆଉ ରାନ୍ଧସି। ଏତେ ନହି ଭିଡ଼ିଓଟା ଆପଣମାନେ ଦେଖିବେ କେନ୍ତା ହେଇଛେ ଯେ ଲାଇକ୍ଟେ କରିଦେବେ, ଆଉ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିଦେବେ ଆଉ କମେଣ୍ଟ କରି ଯେନ୍ତା କଲେ ବି ବତାବେ। ମୁଇଁ ରଖୁଛେଁ, ରହିଲି, ନମସ୍କାର, ଜୟ ମା ଘଣ୍ଟେଶ୍ୱରୀ।